ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ଵୃଦ୍ଧାଶ୍ରମରେ ବସ୍ତ୍ର ବଣ୍ଟନ। ଗତକାଲି ସନ୍ଧ୍ୟାରେ ପୁରୀ ଲାୟନ୍ସ କ୍ଲବର ସଭାପତି, ସମ୍ପାଦକ ସହିତ କ୍ଲବର ମହିଳା ଓ ପୁରୁଷ ସଦସ୍ୟ ମିଶି ଖଡ଼ିପଦା ସ୍ଥିତ ସଂକଳ୍ପ ଫାଉଣ୍ଡେସନ ଵୃଦ୍ଧାଶ୍ରମକୁ ଯାଇ ସେଠାରେ ଥିବା ଅନ୍ତେବାସୀମାନଙ୍କୁ ବସ୍ତ୍ର ବାଣ୍ଟିବା ସହିତ ଵୃଦ୍ଧାଶ୍ରମକୁ ବୁଲି ଦେଖିଥିଲେ। ଵୃଦ୍ଧାଶ୍ରମ ଭିତରେ ଥିବା 3 ଜଣ ଭିନ୍ନକ୍ଷମକୁ ଦେଖାକରି ସେମାନଙ୍କ ଭଲମନ୍ଦ କଥା ବୁଝିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲାୟନ ଅନିଲ ଦାସ, ଆମ ଡିଷ୍ଟ୍ରିକ୍ଟ 322C4ର GMT coordinator ଏବଂ ଲାୟନ୍ସ କ୍ଲବ ପୁରୀର ସଦସ୍ୟ। କିନ୍ତୁ ଲାୟନ୍ସ କ୍ଲବ ପୁରୀ ଏବଂ ଆମ ଡିଷ୍ଟ୍ରିକ୍ଟ ସବୁବେଳେ ସବୁ ଅସହାୟମାନଙ୍କୁ, ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଆସେ ବିଭିନ୍ନ କ୍ଷେତ୍ରରେ। ବର୍ତ୍ତମାନ ଯେମିତି ଆପଣଙ୍କର ଖରା ହେଉଛି, ବିଭିନ୍ନ ଜାଗାରେ ପାଣି ଦହି ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ ପରମାନେଣ୍ଟ ପ୍ରୋଜେକ୍ଟ, ହାତ ଧୋଇବା ବା ପାଣି ପିଇବା ପରମାନେଣ୍ଟ ପ୍ରୋଜେକ୍ଟ ମଧ୍ୟ କରେ। ତେଣୁ ଆମେ ଯେତେବେଳେ ଖବର ପାଇଥିଲୁ ଯେ ଏଠି ଗୋଟେ ଓଲ୍ଡ ଏଜ୍ ହୋମ୍ ବର୍ତ୍ତମାନ ହେଇଛି ଆମର ସଂକଳ୍ପ।